ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କର ଜାଗର ପର୍ବ। ଏହି ଜାଗର ପର୍ବକୁ ଆମେ ଯଦି ନିଷ୍ଠାରେ ପାଳନ କରିବା, ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ତା ସହିତ କିଛି ଗୁଡ଼ିଏ ନିୟମ ଅଛି, ସେଗୁଡ଼ିକ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ସେ ନିୟମ ଗୁଡ଼ିକ ଯଦି ଆପଣମାନେ ପାଳିକି ନିୟମ ଅନୁସାରେ କରିବେ, ତାହେଲେ ନିଶ୍ଚିତ ଭଗବାନ ପ୍ରସନ୍ନ ହେବେ। ତ ଆମେ କାଲି ଜାଗରରେ ମନ୍ଦିରରେ ଦୀପ ଜାଳିବା, ଉଜାଗର ରହିକି ପୁରା ଦୀପଟିଏ ଜାଳିବା। ସେ ଦୀପଟିରେ କେତୋଟି ସଳିତା ଦେଲେ ଭଗବାନ ଶୀଘ୍ର ପ୍ରସନ୍ନ ହୁଅନ୍ତି, ଶୁଣି ରଖନ୍ତୁ। ଯେତେବେଳେ ଘରେ ଆପଣ ଲଗାଇବେ, ନର୍ମାଲ୍ ଗୋଟେ ସଳିତା ଦେଇକି ଘିଅ ବା ତେଲ ଦେଇକି ଲଗାଇବେ। କିନ୍ତୁ ଯେତେବେଳେ ମନ୍ଦିରରେ ଯିବେ, ସନ୍ଧ୍ୟାରେ ଆପଣ ଦୀପଟିଏ ଲଗେଇକି ଉଜାଗର ରହିକି ରହିବେ ରାତି ସାରା, ତ ସେଇ ସମୟରେ ଆପଣ 8ଟି ସଳିତା କିମ୍ବା 12ଟି ସଳିତା ନିଶ୍ଚିତ ରୂପେ ଲଗାଇବେ, ଘିଅ ଦେଇକି ଲଗାଇବେ ଆଉ ମନ୍ଦିରରେ ରଖିଦେବେ। ତ ନିଶ୍ଚୟ ପ୍ରଭୁ ପ୍ରସନ୍ନ ହେବେ, ଆପଣଙ୍କ ମାନସିକ ଦୂର ହେବ।